ନବରଙ୍ଗପୁର ଗସ୍ତରେ ଆସିକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଇଏ ମଧ୍ୟରେ ଯାହା ବର୍ତ୍ତମାନ ଖବର ଆସୁଛି, ସେଥରକ କୋରାପୁଟରେ ମଧ୍ୟ ରହିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟର ପ୍ରକଳ୍ପର ସମୀକ୍ଷା କରିଛନ୍ତି।
ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆମେ ଯେଉଁ ଏକ୍ସପାନ୍ସନ୍ ଚାଲିଥିଲା, ବର୍ତ୍ତମାନ ଯେଉଁ ୱାଇଡ଼ନିଂ କରାହେଲା 30 ମିଟରକୁ ରନୱେ ଏବଂ ରନୱେର ଯେଉଁ କେନାଲ ଆରପଟ ଯେଉଁ ଏରିଆ 500 ମିଟର୍ସ ଏକ୍ସପାନ୍ସନ୍, ଏସବୁ କାମ ବର୍ତ୍ତମାନ ପ୍ରାୟ ସରି ଆସିଲାଣି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ଜୟପୁର ଡିଏଚଏଚ୍ ଆଉ ମେଡିକାଲ କଲେଜରେ ବର୍ତ୍ତମାନ ସୁଦ୍ଧା ଗୁଡ଼ାଏ ସମସ୍ୟା ଅଛି ସାର୍, ଡାକ୍ତରମାନେ ନାହାନ୍ତି, ଲୋକ ରୋଗୀ ଅସୁବିଧାରେ।
ଆମେ ସବୁ ବିଷୟରେ ଡିସ୍କସନ୍ କରିଛୁ ଏବଂ ଯାହା ଯାହା ଦରକାର ସବୁ ବିଷୟରେ ଆମେ ଡିସାଇଡ଼୍ କରିଛୁ। ଯେତେ ଶୀଘ୍ର ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରାଯିବ। ସେମିତି କିଛି ପ୍ରାୟ ମେଜର ପ୍ରୋବ୍ଲେମ୍ କିଛି ନାହିଁ ବର୍ତ୍ତମାନ। ମୁଁ ଭାବୁଛି ଆମର ଯେଉଁ ବେଡ୍ ଷ୍ଟ୍ରେଙ୍ଗଥ ବଢ଼ା ହେଉଛି ଡିଏଚ୍ଏଚ୍ ଜୟପୁର, ନବରଙ୍ଗପୁର ହସ୍ପିଟାଲରେ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ, ଏସବୁ ହେଲା ପରେ ଏଣ୍ଟାୟାର ଏରିଆରେ ବହୁତ ଭଲ ହେଲ୍ଥ ଫ୍ୟାସିଲିଟି ଡେଭଲପ୍ ହେବ। Thank you.
ଆମେ ଦେଖିଲେ କୋରାପୁଟ ଏବଂ ନବରଙ୍ଗପୁରର ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଆଜି ମୁଖ୍ୟ ସଚିବ, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ଏବଂ ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଯେଭଳି ଭାବରେ କହୁଥିଲେ, ରନୱେ ଇଏ ଏୟାରପୋର୍ଟର କଥା କହୁଥିଲେ କୋରାପୁଟରେ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ମଧ୍ୟ ପରିଦର୍ଶନ କରାଯାଇଛି, ବେଡ୍ ସଂଖ୍ୟା ବଢ଼ାଯିବା କଥା ମଧ୍ୟ କହୁଛନ୍ତି। ଏବଂ ନବରଙ୍ଗପୁର କଥା ଯଦି କହିବା, ନବରଙ୍ଗପୁର ଗସ୍ତରେ ପ୍ରଥମେ ଆସିଥିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ ଉଭୟ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ନେଇକି ସମୀକ୍ଷା କରିଥିଲେ ଏବଂ ନବରଙ୍ଗପୁରରେ ଦେଢ଼ ଘଣ୍ଟା ରହଣି କାଳରେ ସହର ଉପକଣ୍ଠସ୍ଥିତ ବଡ଼ ଡାଇଭଟା ଗାଁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଏବଂ ବଙ୍ଗଳାଗୁଡ଼ା ସ୍ଥିତ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ ମଧ୍ୟ ବୁଲି ଦେଖିଥିଲେ। ଏବଂ ନବରଙ୍ଗପୁର ଗସ୍ତ ପରେ ହିଁ କୋରାପୁଟ ଗସ୍ତ କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ଆମ୍ବାଗୁଡ଼ାଠାରେ ସରକାରୀ ହାଇସ୍କୁଲର ସ୍ମାର୍ଟ କ୍ଲାସ୍ ପରିଦର୍ଶନ ଏବଂ ଅଗ୍ରଗତି ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଜୟପୁରରେ ନିର୍ମାଣାଧୀନ ସ୍ପୋର୍ଟସ କମ୍ପ୍ଲେକ୍ସ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ବିନୀଲ କୃଷ୍ଣା। ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଅନୁପ ଗର୍ଗ ତେଲିଙ୍ଗିରି ପ୍ରକଳ୍ପ ବୁଲି ଦେଖିଥିବାର ସୂଚନା ମିଳିଛି।